ତ ଦେଖିପାରୁଥିବେ, ଏଇଟା ତ ମଟନ୍ ଝୋଳ ଆଉ। ତ ଚାଲନ୍ତୁ ମାଡ଼ି ଚାଲିବା।
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ପଛରେ ତ କେତେଟା ବାଜିଲା? 3ଟା ବାଜିବ, ଏପର୍ଯ୍ୟନ୍ତ ମୁଁ ଖାଇନି। ନ ଖାଇବା କାରଣ ହେଉଛି ମ୍ୟାଡ଼ାମ୍ ଆଙ୍କେ କହିଲେ କି ସୋମନାଥ, ଚାଲନ୍ତୁ ବାହାରକୁ ଯିବା। ବାହାରକୁ ମାନେ କେଉଁଠି? ପଦ୍ମପୁର ନା କେଉଁଠି ଯିବା ବୋଲି କହୁଥିଲେ। ଚାଲନ୍ତୁ ଯିବା। ସେଇଠି କେଉଁଠି ହୋଟେଲରେ ନା କେଉଁଠି ସାର୍ କହିଦେଇଛନ୍ତି, ସେଇଠି ଖାଇବା ସିନା। ତ ଚାଲନ୍ତୁ, କ'ଣ କାମରେ ଯାଉଛନ୍ତି ମୁଁ ବି ଜାଣିନି। ବାକି କ୍ୟାରେଜ୍ ଗୁଡ଼ାକ ସବୁ ସୋମନାଥ ଗାଡ଼ିରେ ଲୋଡ଼୍ କରିଦିଅ ବୋଲି କହିଲେ। ଲୋଡ଼୍ ଲାଡ଼ ସବୁ ସରିଲାଣି, ଆଉ ଯିବା। ସେଇଟା ଯଦି ସେ ଟିଫିନ୍ ବକ୍ସ ଏଗୁଡ଼ାକ ବୋଧେ ସେଇଠି ଦେବା ବୋଲି କହିବେ କି କ'ଣ କି କାହାର ଗୋଟେ ଘରକୁ ଯିବା ବୋଲି କହିବେ ବୋଧେ। ତ ଚାଲନ୍ତୁ ଯିବା ଆଗେ, ସେଇଠି ଗଲା ପରେ ହିଁ ଜାଣିବା କେଉଁଠି ଆସିଛୁ କେଉଁଠି ନାହିଁ। ମୁଁ ପଦ୍ମପୁର ବୋଲି କହିଦେଉଛି ସିନା, ପଦ୍ମପୁର ଯିବା କି କୁଆଡ଼େ ଯିବା? ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣି। ତ ପହଞ୍ଚି ସାରିଲୁ ମାନେ ଡାଇରେକ୍ଟ ପଦ୍ମପୁର ପହଞ୍ଚିନୁ ହେଲା। ତ ମୁଁ ତ ତୁମକୁ କହିଦେଲିଣି ରାସ୍ତାରେ ଗୋଟେ ଜାଗାରେ ଖାଇବୁ ବୋଲି। ତ ସାର୍ ଆଙ୍କେ ଫୋନ୍ କରିସାରିଲେଣି। ଦେଖିପାରୁଥିବେ ନା, ଏଇଠି ଦେବେନ୍ଦ୍ର ହୋଟେଲ ବୋଲି, ଏଇଠି ଗୁମଡ଼ା ବ୍ରିଜ୍ ତଳେ ଗୋଟେ ଜାଗାରେ ଅଛି। ତ ଦେଖିପାରୁଥିବେ ବ୍ରିଜ୍ଟା ଉପରେ ଆଉ ହୋଟେଲଟା ଏଇଠି, ମାନେ ବଢ଼ିଆ ଦେଉଛି ଏଇଠି ଖାଇବାକୁ ନା। ଚାଲନ୍ତୁ, କ'ଣ କ'ଣ ଦେବେ ସେଠି ଖାଇଦେବା, ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଆମେ ହାତ ଧୁଆ ଧୁଇ ସବୁ କରିକି ପଳେଇ ଆସିଛୁ। ତ ମୁଁ ଅର୍ଡ଼ର ଦେଲି ମଟନ୍ ଆଉ ମ୍ୟାଡ଼ାମ୍ ଆଙ୍କେ ଚିକେନ୍, 2ଟା ପ୍ଲେଟ୍ ଚିକେନ୍ ଆଉ ଗୋଟେ ପ୍ଲେଟ୍ ମଟନ୍। ତ ଦେଖିପାରୁଥିବେ ତାଙ୍କେ ସେଇଠି ବସନ୍ତି, ମୁଁ ଏଇଠି ବସିଛି। ତ ଚାଲନ୍ତୁ, ସବୁ କିଛି ଆସିଲା ପରେ ସବୁ ମେନୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖିପାରିଲେ ନା, ଆମର ଆସିଛି ହ୍ୱାଇଟ୍ ରାଇସ୍ ଆଉ ବାଇଗଣ ଚଣା ସବୁ ଘଣ୍ଟା ବଦା ଆଉ ଚାରୁ, ସଲାଡ଼, ଡାଲି, ପାମ୍ପଡ଼ ଆଉ ଭଜା। ଆଉ ତ ଦେଖିପାରୁଥିବେ ଏଇଟା ତ ମଟନ୍ ଝୋଳ ଆଉ। ତ ଚାଲନ୍ତୁ ମାଡ଼ି ଚାଲିବା। ତ ଚାଲନ୍ତୁ, ମୋର ସିନା ଖାଇବାଟା ସରିଲା, ମ୍ୟାଡ଼ାମଙ୍କର ଖାଇବାଟା ସରିନି। ମାନେ ଏତେ ଟେଷ୍ଟି ଖାଇବାଟା ଯେ ମାନେ ମଟନ୍ ଆଉ ଚିକେନ୍ ଆଉ ଗୋଟେ ଗୋଟେ ପ୍ଲେଟ୍ ଏକ୍ସଟ୍ରା ମାଗିଛନ୍ତି। ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଶିଖାମା ବି ତ ବହୁତ ବଢ଼ିଆ ଲାଗୁଛି ବୋଲି କହୁଥିଲେ। ମାନେ ଯାହାକୁ ଆସିବାକୁ ଇଚ୍ଛା, ତ ମୁଁ ଆଉ କ'ଣ କହିବି ତୁମକୁ। ଦୋକାନର ନାମ ଦେବେନ୍ଦ୍ର ହୋଟେଲ ନା କ'ଣ। ଗୁମଡ଼ାରୁ ଆସିବ ପଦ୍ମପୁର ରୋଡ଼ରେ, ତ ବ୍ରିଜ୍, ଗୁମଡ଼ା ବ୍ରିଜ୍ ଡେଉଁ ଡେଉଁ ଏମିତି ଗଲାବେଳକୁ ଲେଫ୍ଟ ସାଇଡ଼୍, ହଁ, ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ମାନେ ବ୍ରିଜ୍ ସରିବ, ତାପରେ ଲେଫ୍ଟ ସାଇଡ଼୍ ତଳକୁ ଦେଖିବେ, ବ୍ରିଜ୍ ତଳକୁ ଦେଖିବେ ଯଦି କହିଲେ ଗୋଟେ କୁଡ଼ିଆ ଘର ଭଳିଆ ଥିବ, କିନ୍ତୁ ହୋଟେଲ ବି ବୋଲେ କିଏ ବିଶ୍ୱାସ କରିବେ ନାହିଁ। ତ ଦେଖିପାରୁଥିବେ ସେ ପାଖରେ ବି ଗୋଟେ ବୋର୍ଡ଼ ମରା ହେଇଛି ଦେବେନ୍ଦ୍ର ହୋଟେଲ ବୋଲି। ତ ଦେଖିକି ଆସନ୍ତୁ, ମାନେ ବହୁତ ଟେଷ୍ଟି ଖାଇବାଟା। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆଙ୍କେ ଆସିଲା ପୂର୍ବରୁ ଆମର ଗାଡ଼ିଟାକୁ ୟୁଟର୍ନ କରିଦେବା ଆଉ ତାପରେ ଯିବା। ପଦ୍ମପୁର ଯିବା ପୂର୍ବରୁ ବି କେଉଁଠି କେଉଁଠି ପଶିବା ବୋଲି କହିବେ କି ଦେଖିବା। ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ଆଗକୁ, ମୁଁ ବଢ଼ିବି, ତମେ ବି ବଢ଼ନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ପଦ୍ମପୁର ପହଞ୍ଚି ସାରିଲେଣି। କ'ଣ ହେଇଛି ନା, ତ ଚାଲନ୍ତୁ, ମୁଁ କ'ଣ ହେଇଛି ବୋଲି କହିବିନି, ଆଗକୁ ଦେଖନ୍ତୁ ଜାଣିପାରିବେ। ଏତେ ଛୋଟ ରାସ୍ତାରେ ପଶିଗଲା ଇନୋଭା, ଆଉ କୋଉଠି ଏଠି ବ୍ୟାକ୍ କରିବାକୁ ହଉନି, ଆଗକୁ ହଉନି, ପଛକୁ ହଉନି। ଚାଲନ୍ତୁ ଆଗକୁ ଯିବା ସିଧା, ଯୋଉଠି ବୁଲେଇବାକୁ ହେଲେ ସେଇଠି ବୁଲେଇବା। ଏଇଠି ହବ, କିନ୍ତୁ ଡ୍ରେନ୍ଟା ରହିଯାଉଛି। ଚାଲନ୍ତୁ ଏଇଠି ଟିକେ ପଛେ ଏଇଠି ବୁଲେଇଦେବା। ଆଉ ଦେଖିପାରୁଥିବେ ଶିଖା ମାଙ୍କେ କିଏ ନାହାନ୍ତି, ତାଙ୍କେ ସେଇଠି ମିଲ୍ ବି ଅଛି ନା ସାର୍ଙ୍କର, ସେଥିପାଇଁ ବୋଲେ ସେଇଠି ରହିଯାଇଛନ୍ତି। ଗାଡ଼ିଟା ଆଗେ ବୁଲେଇଦେବା, ତାପରେ କ'ଣ ହେଲେ କରିବା। ଚାଲନ୍ତୁ ଆଗକୁ ପଳେଇବା। ରାଇସ୍ ମିଲ୍ରେ ପହଞ୍ଚି ସାରିଚୁଣି। ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ମ୍ୟାଡ଼ାମ୍ କହିଲେ ଚା ପଟେଇବା ସୋମନାଥ, ଟିକେ ପିଇକି ପଳେଇବା ବୋଲି କହିଲେ। ଚା ଯାଇଛନ୍ତି ଭାଇ ଆମର ପ୍ରବୀଣ ଭାଇ, ଯିବା ଚା ଯଦି ଆଣିବେ ଯଦି କହିଲେ ପିଇଦେବା, ତାପରେ ଗୁଣପୁର ବାହାରିବା। ଆଉ ଦେଖିବା ଶିଖା ମାଙ୍କେ ତ ତାଙ୍କେ ଏଇଠି ହିଁ ସେତେବେଳରୁ ବସିଥିଲେ। ତାଙ୍କୁ ଟିକେ ଭିଡ଼ିଓ ବନେଇ ଭଲ ନା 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 ବୋଲି କହୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ଦେଖାଉନି। ନାଇଁ କହିଲେ ତ ମୁଁ ଦେଖେଇ ଦେଇଥାନ୍ତି।
ତ ଚାଲନ୍ତୁ, ଆଉ କ'ଣ ଦେଖିବେ? ଦେଖିପାରୁଥିବେ ମାନେ ଯେତିକି ସବୁ ଦାନ ଗୁଡ଼ାକ ଅଛି। ଏଇଟା ତ ଆମର ଇନୋଭାଟା ଆଉ ଟ୍ରାକ୍ଟର ଦୁଇଟା ଯାକ ବି ଆମ ଅନରାଙ୍କର। ଯେଉଁ ପଛରେ ଆମ୍ବୁଲାନ୍ସଟା ଅଛି ଗୋଟେ, ସେଇଟା ସ୍ୱର୍ଗରଥ ଗାଡ଼ିଟା। ତ ଚାଲନ୍ତୁ ଚାଲନ୍ତୁ, ଚା ଆସିଲା ବେଳକୁ କାହିଁ ପିଆ ପିଇ କରିକି ବାହାରିବା ଆଉ। ତ ବର୍ତ୍ତମାନ ପାଇଁ ଆମେ ଏଇଠି ଟିକେ ରହିବା, ଚା ଆସିବା, ଗରମ ଗରମର ପିଇବା। ତ ଫ୍ରେଣ୍ଡ ଚାଲନ୍ତୁ, ଆମର ଚା ବି ପଳେଇ ଆସିଲା, ଗରମ ଗରମ ଚା। ଗରମ ତ ନାହିଁ, ଥଣ୍ଡାରେ ଆସୁ ଆସୁ ସବୁ ଥଣ୍ଡା ହେଇଗଲାଣି। ଚାଲନ୍ତୁ, ସେପଟେ ପ୍ରବୀଣ ଭାଇଆଙ୍କ ଅଛନ୍ତି, ପ୍ରବୀଣ ଭାଇଆଙ୍କୁ ଦେଖିଦେବି। ସେପଟେ କାନ୍ଥ ଅଛି, ଏପଟେ ଖାଲି ପ୍ରବୀଣ ଭାଇଙ୍କ ହାତ ଟେକି ଦିଅ ବୋଲି କହିବି। ପ୍ରବୀଣ ଭାଇନା, ଟିକେ ହାତଟା ଟିକେ ଟେକି ଦିଅ, ଆମ ସବସ୍କ୍ରାଇବର ମାନେ ଦେଖିବା ପୁଣି। ଦେଖିପାରିଲେ ନା, ସେଇଟା ଅଛି ପ୍ରବୀଣ ଭାଇନା ଆମର। ତ ଚାଲନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି, ଗାଡ଼ିରେ ବସିଲେ ଆମେ ବାହାରି ପଡ଼ିବା। ଚା ପିଉନି କିନ୍ତୁ ପିଇ ଦେଇଛି, ପେଟ ଗରମ ହେଲେ କନ୍ଦା ଖାଇବା କଥା। ଚାଲନ୍ତୁ, ଆଉ ବେଶୀ ଡେରି କରିବା ନାହିଁ, ଜଲ୍ଦି ବାହାରିବା ଗୁଣପୁର। ଆଉ ଏବେ ବି କିଛି ଦେଖା ହେବା ନାହିଁ, ଡାଇରେକ୍ଟ ଗୁଣପୁରରେ ହିଁ ଦେଖା ହେବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଗୁଣପୁର ପହଞ୍ଚି ସାରିଲୁଣି। ତ ଗୁଣପୁର ପହଞ୍ଚି ସାରିଲୁଣି ଏବେ ମୁଁ ଦେଖିପାରୁଥିବେ ମାନେ ରାସ୍ତାରେ ଗୋଟେ ବି ଗାଡ଼ି ନାହିଁ। ଏବେ ଟାଇମ୍ କେତେଟା ବାଜି ଜାଣିଛନ୍ତି ନା? 11:30 ବାଜିଲାଣି। 11:30 କି ମୁଁ ପହଞ୍ଚୁ ପହଞ୍ଚୁ 12ଟା ବାଜିଯିବ ବୋଧେ ଘରକୁ। 11:30 କି 11:45 ବାଜିପାରିଥିବ ବୋଧେ, ମୁଁ ବି ଜାଣିନି, ଦେଖିନି, ମୋବାଇଲରେ ଦେଖିଲେ ହିଁ ଜାଣିପାରିବି। ତ କ'ଣ ହେଇଛି ନା, ଯେଉଁ ମ୍ୟାଡ଼ାମଙ୍କ ମଝିଆ ଭଉଣୀ ଯିଏକି ଆମେରିକାରୁ ଆସିଛନ୍ତି, ତ ତାଙ୍କେ କହିଲେ କି ତ ସବୁ ଫ୍ୟାମିଲି ସବୁ ଯାଇଥିଲେ, ସବୁ ରେଷ୍ଟୁରାଣ୍ଟକୁ ପଳେଇ ଯାଇଥିଲୁ, ଖା ଖାଇ କଲାବେଳକୁ ଟିକେ ବହୁତ ଡେରି ହେଇଗଲା। ମୁଁ ସେଇଠି ବି ବ୍ଲଗ୍ ବନେଇ ପାରିଲି ନାହିଁ, ମୋତେ ଟିକେ କ୍ଷମା କରିଦିଅ। ତ ଫ୍ରେଣ୍ଡ ଚାଲନ୍ତୁ, ଆଉ ମୁଁ କିଛି ବେଶୀ କହିବି ନାହିଁ, ବହୁତ ଥଣ୍ଡା ବି ଲାଗୁଛି। ନାନୁ ଘରେ ଶୋଇଥିବ କି ନା କ'ଣ କରିଥିବ ତାକା ହିଁ ଜଣା। ଆଉ ଏବେ ଆଉ ଦେଖା ହେବା ନାହିଁ, ସକାଳୁ ହିଁ ଦେଖା ହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye bye.
Through the wastelands, through the highways, and